ପୁରୀରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ବର୍ତ୍ତମାନ ସୁଦ୍ଧା ତିନି ରଥର 42 ଚକର 42ଟି ତୁମ୍ବ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଆଜି ରଥଖଳାରେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଓ ଜିଲ୍ଲାପାଳ ସମର୍ଥ ବର୍ମା। ମହାରଣା ଓ ଭୋଇ ସେବକଙ୍କ ସହିତ ଆଲୋଚନା କରିଛନ୍ତି ବୀର ବିକ୍ରମ ଯାଦବ। ରଥ କାମ ଠିକ୍ଠାକ୍ ଚାଲିଥିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି ରଥ ନିର୍ମାଣ ତତ୍ତ୍ୱାବଧାରକ। ରଥ ନିର୍ମାଣରେ ନିୟୋଜିତ ଅଛନ୍ତି 150 ସେବକ। ଆଗକୁ ଆବଶ୍ୟକ ହେଲେ ଏହି ସଂଖ୍ୟା ବୃଦ୍ଧି କରାଯିବ। ଆସନ୍ତା 4 ତାରିଖ ନୃସିଂହ ଚତୁର୍ଦ୍ଦଶୀ ଦିନ ଜନ୍ତା ଗାଡ଼ ଖୋଳାଯାଇ ତୁମ୍ବ ବିନ୍ଧ ସହିତ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆ କରାଯିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ରଥ ଖଳାରେ ଛାମୁଣ୍ଡିଆ କରାଯିବ। ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସାର ବ୍ୟବସ୍ଥା କରାଯାଉଛି।
ତ ଆଜିର ଡେଟ୍ରେ ଆରାଉଣ୍ଡ 150 ଲୋକମାନେ ରଥ ଖୋଲା କାମରେ ଲାଗିଛନ୍ତି और ବିଫୋର ଟାଇମ୍ हमारा ସବୁ କାମ ଚାଲୁ ରହୁଛି ମହାପ୍ରଭୁଙ୍କର କୃପାରେ और ସବୁ ସମସ୍ତଙ୍କର ସହଯୋଗରେ। और ସମସ୍ତଙ୍କର ପାଇଁ ଯାହା ବି ଆମକୁ ଷ୍ଟେପ୍ସ ନେବା କଥା, ତାଙ୍କର ବେସିକ୍ ମିନିମମ୍ ଫ୍ୟାସିଲିଟିଜ୍ ପାଇଁ ସବୁ ନିଆହେଇଛି। ସମସ୍ତଙ୍କର ଫିଡ଼ବ୍ୟାକ୍ ବି ଆଜି ଆମେ ନେଉଥିଲୁ, ସମସ୍ତେ ଖୁସି ଅଛନ୍ତି। और ସେବା ଭାବରେ ଆମର ଆପଣ ଦେଖୁଛନ୍ତି, ଏଠି ଆମେ ସବୁ ଯେଉଁ ସେବକମାନଙ୍କର ପାଇଁ ସେଡ୍ ଆରେଞ୍ଜମେଣ୍ଟ କରିଛୁ, ଫ୍ୟାନ୍ ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କୁ ରେଗୁଲାରଲି ଆମେ ପିଇବା ପାଣି ପ୍ରୋଭାଇଡ଼ କରୁଛୁ, ତାଙ୍କର ବ୍ରେକଫାଷ୍ଟ, ଲଞ୍ଚ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। और ଯାହା ବି ମାନେ ଭଉଁରୀ ହଉ ବା ଯାହା ବି ଆମର ଷ୍ଟିପୁଲେଟେଡ୍ ଡେଟ୍ସ ରହୁଛି और जो टारगेट ରହୁଛି, ତା ପୂର୍ବ ମାନେ ବିଫୋର ଟାଇମ୍ ଆମର ସବୁ କାମ ସମସ୍ତଙ୍କର ସହଯୋଗରେ ଚାଲୁ ରହୁଛି।
ତୁମ୍ବ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସେଇଦିନ ଅର ଲାଗି ହେବ ଏବଂ ଜନ୍ତାଗାଡ଼ ଖୋଳା ହେଇକିରି ଅର ମଧ୍ୟ ସେଇଦିନ ଆରମ୍ଭ ହେବ ଆଉ ଅର କାଠ ମଧ୍ୟ ଦିଆହେବ। ଏବଂ ଆମର ଯେଉଁ ଅବଶିଷ୍ଟ କାର୍ଯ୍ୟ ଗୁଡ଼ାକ ଯେଉଁ ହେବ ତାପରେ, ସେଥିପାଇଁ ଆମର ସବୁ କର୍ତ୍ତକଳରୁ କାଠ ଆସି ପହଞ୍ଚିଗଲାଣି ଏବଂ ଅବଶିଷ୍ଟ କାଠ ମଧ୍ୟ ସମୟରେ ଆସି ପହଞ୍ଚିବ ଠିକ୍ ସମୟରେ ଏବଂ ସୁଚାରୁ ରୂପେ ଆମର ଭଉଁରୀ ଦିନ ଅଖଚକ ଲାଗୁ କରାଯିବ। ଜିଲ୍ଲାପାଳ ମଧ୍ୟ ନିୟମିତ ଭାବରେ ଆସୁଛନ୍ତି, ଅନ୍ୟ ଅଧିକାରୀ ମଧ୍ୟ ସମସ୍ତେ ଆସୁଛନ୍ତି ଏବଂ ଠିକ୍ ଭାବରେ ରଥ କାର୍ଯ୍ୟ ସମସ୍ତଙ୍କର ସହଯୋଗରେ, ସମସ୍ତ ମହାରଣା, ଭୋଇ, ରୂପକାର, ଚିତ୍ରକାର ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ କରାଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ରଥ ଖଳାରୁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ରଥ ଖଳାର ପୁରା ଚିତ୍ର କ'ଣ ଦେଖୁଛନ୍ତି? ତାଜା ଚିତ୍ର ଟିକେ ଦେଖାନ୍ତୁ ତ ଦର୍ଶକଙ୍କୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଆଜି ହେଉଛି ନବମ ଦିନ ଏବଂ ନବମ ଦିନ ସୁଦ୍ଧା ତିନି ରଥର ଯେଉଁ ଆବଶ୍ୟକ 42ଟି ଚକର 42ଟି ତୁମ୍ବ ବିନ୍ଧ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ସେ ଦୃଶ୍ୟ ଦେଖାଇବେ। ଇଏ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚାଳି, ଆଉ ଯେଉଁ ଚାଳିରେ ବର୍ତ୍ତମାନ ମଧ୍ୟ ତୁମ୍ବର ଯେଉଁ ବିନ୍ଧ ଖୋଦେଇ କାର୍ଯ୍ୟ ତାହା କରାଯାଉଛି। ତୁମ୍ବର ଯେଉଁ ବିନ୍ଧ ରହିଛି, ଆପଣ ଜାଣିଛନ୍ତି ପ୍ରତି ତୁମ୍ବରେ 16 ଯୋଡ଼ା ଯେଉଁ ରହିଥାଏ ବିନ୍ଧ, ସେ ବିନ୍ଧକୁ ବର୍ତ୍ତମାନ ମହାରଣା ସେବକ, ସହଯୋଗୀ ମହାରଣା ମାନେ ତାହା ସମ୍ପନ୍ନ କରୁଛନ୍ତି। ଯେହେତୁ ଆଉ ଗୋଟିଏ ଦିନ ପରେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ରହିଛି, ନୃସିଂହ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସେବକଙ୍କ ଦ୍ୱାରା ଯେଉଁ ଜନ୍ତା ଗାଡ଼ ଖୋଳାଯିବ ଏବଂ ଏଇ ଯେଉଁ ବିନ୍ଧ ଆପଣ ଦେଖୁଛନ୍ତି, ଯେଉଁ ବିନ୍ଧ କରାଯାଇଛି, ସେ ବିନ୍ଧ ସହିତ ଅରର ସଂଯୋଗ କରାଯିବ, ଯାହାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଇଥାଏ। ଆଜି ନିଜେ ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଏହି ରଥ ଖଳାକୁ ଆସି ରଥ ନିର୍ମାଣରେ ନିୟୋଜିତ ସେବକ ଯଥା ତିନି ରଥର ମୁଖ୍ୟ ବିଶ୍ୱକର୍ମା, ସହଯୋଗୀ ମହାରଣା, ଭୋଇ ସେବକ, ପାଣି ଯୋଗାଣିଆ ଏବଂ କମାରଶାଳରେ କମାର ସେବକଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ସୁରୁଖୁରୁରେ ରଥ ନିର୍ମାଣ ପ୍ରକ୍ରିୟା ଜାରି ରହିଛି ତା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଲାଗି ରହିଛି, ତେଣୁ ରଥ ନିର୍ମାଣରେ ନିୟୋଜିତ ସେବକଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳଠାରୁ ଆରମ୍ଭ କରି ଛାମୁଣ୍ଡିଆ ଏବଂ ତା ସହିତ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା, ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ତିନି ଯେଉଁ ରଥ ଖଳାରେ ବା ପାଖାପାଖି 150ରୁ ଅଧିକ ସେବକ ନିୟୋଜିତ ଅଛନ୍ତି ଏବଂ ରଥ ନିର୍ମାଣ ବେଶ ଆଗୁଆ ବର୍ତ୍ତମାନ ଚାଲିଛି, କାରଣ ତିନି ରଥର ଯେଉଁ ତୁମ୍ବ ବିନ୍ଧ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଯେହେତୁ ପହଞ୍ଚିଲାଣି, ତେଣୁ ଏହି କାରଣରୁ ଆମେ କହିପାରିବା ଯେ ଚଳିତ ବର୍ଷର ରଥ ନିର୍ମାଣ ବେଶ ଆଗୁଆ ଚାଲିଛି। ଏବଂ ଆଉ ଗୋଟିଏ ଦିନ ପରେ ଯେଉଁ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରଥର ଯେଉଁ ତୁମ୍ବ ବିନ୍ଧ ସହିତ ଅର ସଂଯୋଗ କରାଯିବ ଏବଂ ତାପରେ ଚକ ପାଇଁ ପ୍ରସ୍ତୁତି ଆରମ୍ଭ ହେବ, କାରଣ ଯାହା ଲକ୍ଷ୍ୟ ରହିଥାଏ ଶୀତଳ ଷଷ୍ଠୀରେ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ 6ଟି ଚକ ଅଖ ଡେରା ଯାଇଥାଏ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଯଥାଶୀଘ୍ର କାମ ସରିବ ଏବଂ ଆଜି ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ବି ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ବି କରିବା କଥା, ଯେମିତିକି ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, ଚିକିତ୍ସା ସୁବିଧା କଥା କୁହନ୍ତୁ, ଏ ତମାମ ପ୍ରକାରର ବ୍ୟବସ୍ଥା ବି କରାଯାଉଛି ସେଠାରେ ରଥଖଳାରେ। ଶୈଳେନ୍ଦ୍ର।
କି ଚିତ୍ର ଆପଣ ଦେଖୁଥିଲେ ରଥଖଳାରୁ, କିଭଳି ଭାବରେ ରଥ କାମ ଆଗେଇ ଚାଲିଛି। ଆଜି ହେଉଛି ରଥ ନିର୍ମାଣ କାମର ନବମ ଦିନ ଏବଂ ଯେଭଳି ଭାବରେ ବର୍ତ୍ତମାନ ରଥ କାମ ନିର୍ମାଣ ଚାଲିଛି, ତାର ବି ଅନୁଧ୍ୟାନ କରିଛନ୍ତି ନିଜେ ଜିଲ୍ଲାପାଳ ସମର୍ଥ ବର୍ମା ଅନୁଧ୍ୟାନ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ବୀର ବିକ୍ରମ ଯାଦବ ବି ଅନୁଧ୍ୟାନ କରିଛନ୍ତି ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରଥଖଳାରେ ଆବଶ୍ୟକ, ଯେଉଁମାନେ ନିର୍ମାଣ କରୁଛନ୍ତି, ରଥ ନିର୍ମାଣରେ ଯେଉଁମାନେ ନିୟୋଜିତ ରହିଛନ୍ତି ସେବକମାନେ, ତାଙ୍କ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ବି ରଥଖଳାରେ କରାଯାଇଛି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।